ଏଇଠି
ସିଡିପିଓଙ୍କ ନିୟମ ନାହିଁ ନେଇକି ଯିବ ମେଡିକାଲ।
ଝିଅଟା ମୋର ଡେଲିଭରି କେସ୍ ତାର 7 ମାସ। ତାକୁ ସେ ଟର୍ଚର ସବୁଦିନ ଆଜ୍ଞା, 2 ଦିନ ହେଲାଣି, ସବୁଦିନ ଏମିତି ହଇରାଣ କରୁଛି। କ'ଣ ମୁଁ ଯଦି ତା ବାପ ହିସାବରେ ଆସୁଛି, ମୁଁ ଯଦି ବାପ ହିସାବରେ ଆସୁଛି, ମୋତେ ତ ଟର୍ଚ କରୁଛନ୍ତି। ସେ ଝିଅ ଡେଲିଭରି କେସ୍ ହେଇଛି, ତାର ଅବସ୍ଥା ଆପଣ କ'ଣ କରୁଛନ୍ତି ଦେଖନ୍ତୁ। ଆଁ?
ଷ୍ଟାଫ ହେଲେ ଡକ୍ଟରଙ୍କୁ ଫୋନ କରୁଛୁ, ଡକ୍ଟର ମୁଁ ନେଇପାରିବିନି। ମୁଁ କଥା କହିନି। ତାକୁ ମୁଁ ସକାଳଠୁ ମୋ ଷ୍ଟାଫକୁ ପଚାରନ୍ତୁ, ମୁଁ ପଦେ ବି କଥା କହିନି ନା। ମୁଁ ପଦେ ବି ମୁଁ ତାକୁ ଦେଖିନି। ମୁଁ ମୋ କାମ କରୁଛି ବସିକି, ମୁଁ ଜାଣିବି ନଥିଲି। ମୁଁ ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଶୋଇଥିଲି, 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 ଶୋଇଥିଲି। ସବୁ ତମେ ଅସଭ୍ୟ କଥା କହିନି, ଅସଭ୍ୟ, ଅସଭ୍ୟ କଥା କହିନି। ଆପଣ କିଏ ସେ? ଆପଣ କିଏ ସେ? ଆପଣ କିଏ ସେ? କିଏ ସେ ଆପଣ? ମୁଁ ମୋର ମେଡିକାଲ ବର୍ଷା ଇଏରେ ମୁଁ ଅକ୍ଷମ, ମୁଁ ଅକ୍ଷମ, ମୁଁ ଅକ୍ଷମ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଅକ୍ଷମ। ବାତ୍ୟା ବେଳେ ଲୋକ ଧରିକି ଆସିକି ତମେ ଇଏ କରୁଛ। ମୁଁ ସକାଳୁ ମୁଁ ଏମର୍ଜେନ୍ସି ମୁଁ ଜାଣିନି, ମୁଁ ଜାଣିନି କଣ।
ଇଡିଏଟ୍ କୋଉଠିକାର।
ନଉଛି ତୁ ନନସେନ୍ସ ଆସିକି ମତେ କଣ ଇଏ କରୁଛୁ ବା? ମତେ କଣ?